କେରଳର ଗୋଟେ ଏମିତି ଗୋଟେ ମନ୍ଦିରକୁ ଦେଖିବାକୁ ଚାହୁଁଛି, ମାନେ ଏତେ ସୁନ୍ଦର, ମାନେ ଇମାଜିନ୍ କରିପାରିବେନି। ବହୁତ ବଢ଼ିଆ ମନ୍ଦିରଟା। ତ ଆମେ ତ ତା ଭିତରେ ଆମେ ଆଲାଉ ହେଇପାରିବୁ କି ନାହିଁ ସେଇଟା ଜାଣିନୁ। ଏବେ ବୋଧେ ଲାଗୁଛି ଗେଟ୍ ବନ୍ଦ ଅଛି, କିନ୍ତୁ ବହୁତ ବଢ଼ିଆ ମନ୍ଦିରଟା। ଆପଣ ଦେଖିଲେ ମାନେ ବହୁତ ଖୁସି ହେଇଯିବେ, ଯେହେତୁ କେରଳ ଜାଗାର, ମାନେ ଇମାଜିନ୍ କରିପାରିବେନି ଏତେ ସୁନ୍ଦର ମନ୍ଦିର। ତ ମୁଁ ଟ୍ରାଏ କରୁଛି ତା ଭିତରକୁ ଯିବା ପାଇଁ, ଦେଖିବେ ଯାଉ କ'ଣ ହେଉଛି। ମୁଁ କିନ୍ତୁ ଟ୍ରାଏ କରୁଛି। ମନ୍ଦିର ଲୁକ୍ଟା ପୁରା ଅଲଗା ପ୍ରକାର। ଆମ ଓଡ଼ିଶା ତ ମନ୍ଦିର ଅଛି, ତ ଏ ମନ୍ଦିର ଟିକେ ଅଲଗା ପ୍ରକାର, ଭିନ୍ନ, ଟିକେ ଅଲଗା, ପୁରା ଭିନ୍ନ। ମୁଁ ଦେଖାଉଛି। ମନ୍ଦିର ଅଛି, ଦେଖିପାରୁଥିବେ କେତେ ସୁନ୍ଦର, କେତେ ଲୁକ୍ରେ ଅଛି, ଜାଣିପାରୁଥିବେ ଷ୍ଟାର୍ଟିଂରୁ। ତ ମୁଁ ତ ବ୍ୟାକ୍ କରିପାରୁନି। ମୁଁ ଆହୁରି କିଛି ମନ୍ଦିର ଦେଖେଇବି, ଏମିତି ସବୁ କିଛି ମନ୍ଦିର ଦେଖିବ, କିନ୍ତୁ ବହୁତ ବଢ଼ିଆ ଲାଗିବ ସିରିୟସଲି। ମୁଁ ଯାଉଛି ଆଉ ଅଲଗା ମନ୍ଦିର ପାଖକୁ, ଦେଖିବ ଟିକେ, ବହୁତ ବଢ଼ିଆ ଲାଗିବ ସିରିୟସଲି, ବହୁତ ଭଲ ଲାଗିବ। ମୁଁ ଦେଖାଉଛି ଯାଇକିରି, ଟିକେ ୱେଟ୍ କରନ୍ତୁ। ଗୋଟେ ମାନେ ମାର୍କେଟ ତାଙ୍କର କେରଳର ଏଇ ଗୋଟେ ମାର୍କେଟ, ବହୁତ ବଢ଼ିଆ ମାର୍କେଟଟା। ମାନେ ଯାହା କିଛି ଖୋଜିବ ସବୁ ମିଳିବ ଏଇଠି, ଯାହା କିଛି ଖୋଜିବ। ତ ଏ ଜିନିଷଟା ମୋତେ ବହୁତ ଖୁସି ଲାଗେ। ଆଉ ଗୋଟେ ଜିନିଷ ହେଲା, ଏଠି ସବୁ ଜିନିଷର ସଫାସୁତୁରା, ସଫାସୁତୁରା ମାନେ ଅଲଗା ପ୍ରକାର। ଯୋଉଠି ଦେଖିବ ପୁରା ସଫାସୁତୁରା, ବୁଝିପାରୁଛ? ଦେଖ ଏ ବସ୍ ଷ୍ଟାଣ୍ଡ, ମାନେ ଗୋଟେ ଜିନିଷ ସଫାସୁତୁରା ମାନେ ଅଲଗା ପ୍ରକାର। ମୋତେ ଏଇ ଜିନିଷଟା କିନ୍ତୁ ଭଲ ଲାଗେ କେରଳର। ମାନେ ମୋତେ ବହୁତ ଖୁସି ଲାଗିଲା। ମାଉସୀ ଜାଣିପାରିଲେନି। ମୁଁ କହିଲି 500 ଟଙ୍କା ଚେଞ୍ଜ ଅଛି? କହିଲେ ହଁ ହେଇପାରିବ, ଚେଞ୍ଜ ହେଇପାରିବ। ତାପରେ ମୋତେ ସେ ଗୋଟେ 450 ଦେଉଛନ୍ତି, 500 ଟଙ୍କା ନେବାକୁ ଭୁଲି ଯାଇଛନ୍ତି। ତ ମୁଁ ଏଇ ଟିକେଟଟା କାଟିଲି କେରଳର, ଯେହେତୁ ସରି ଲଟେରୀଟା କାଟିଲି। ମୁଁ ଜାଣିନି ତ ମୋ ଲାଇଫ୍ରେ କ'ଣ ହେବ, ଫେର ଗୋଟେ କାଟିଲି, ଟ୍ରାଏ କଲି କାଟିବା ପାଇଁ। ଗୋଟେ ମାଉସୀ ଯେତେବେଳେ ଯାଚିକି ଦେଲେ, ମୁଁ ଆଉ ମନା କରିପାରିଲିନି, ତ କାଟିଦେଲି। ଦେଖିବା କ'ଣ ହେଉଛି ଆଗକୁ। ମୁଁ ବହୁତ ବହୁତ ବଢ଼ିଆ ଜିନିଷ ଦେଖେଇବି, ମନ୍ଦିର ଦେଖେଇବି, ସବୁ ଜିନିଷ। ଟିକେ ଯୋଡ଼ିକି ଟିକେ ରୁହନ୍ତୁ। ସଫା ସୁତୁରା ମାନେ ଏତେ ସୁନ୍ଦର, ମାନେ ଅଲଗା ପ୍ରକାର। ତ ମୋତେ ଏଇ ପରିବେଶଟା ଆଙ୍କର କିନ୍ତୁ ବହୁତ ବଢ଼ିଆ ଲାଗେ। ଏଇ ଏରିଆରେ ଯୁଆଡ଼େ ଯିବ ପୁରା ସଫାସୁତୁରା। ତ ମୋତେ ଏଇ ଜିନିଷଟା କିନ୍ତୁ ବହୁତ ଭଲ ଲାଗେ, ମୋତେ ବହୁତ ଖୁସି ଲାଗେ। ତ ଯାଇ ହଉ, ମୁଁ ଏ ଲାଇନ୍ରେ ମୁଁ ଆସି ମାନେ ଏଇଠି ରହିଲି, କାମ କରୁଛି। ବହୁତ ବଢ଼ିଆ, ମାନେ ସବୁ ଜିନିଷ ବହୁତ ଭଲ। ଏ ଲାଇଟ୍ ପାଇଁ ଆସିଥିଲି, ବହୁତ ଭଲ ଲାଗୁଛି କିନ୍ତୁ ଲାଇଟ୍ଟା।
അത് ഇതിപ്പോ ചാർജ് കുറവിന്റെ.
ଗୋଟେ ଫଟୋ ଷ୍ଟୁଡ଼ିଓକୁ ଆସିଛି କେରଳର, ମାନେ ଅଲଗା ପ୍ରକାର ଇଏ, ବୁଝିପାରୁଛ? ଦେଖୁଛ, ଲୁକ୍ ଅଲଗା ପ୍ରକାର ହେଇଛି। କୋଉଟା ଲିବ? ହଁ, ଲାଇନ୍ ଟିକେ ଥାଅ। ମୁଁ ଆଇଛି ଆକ୍ଚୁଆଲି ମୋ ଗର୍ଲଫ୍ରେଣ୍ଡ ପାଇଁ ଗୋଟେ ଗିଫ୍ଟ ଦେବା ପାଇଁ। ମୁଁ କହିଲି ଏଇ ଜିନିଷଟା ହବ? ହଁ, ନୂଆ ଡିଜାଇନ୍ ସବୁ ଅଛି, ବହୁତ ବଢ଼ିଆ ଲାଗୁଛି କିନ୍ତୁ। ଏପଟେ ଦେଖ। ହଁ, ଏ ଫଟୋ ଫ୍ରେମ୍ ସବୁ ଏମିତି ରହୁଛି ଆଉ ଡିଜାଇନ୍ ସବୁ ଦେଖିପାରୁଥିବ। ବହୁତ ବଢ଼ିଆ ଡିଜାଇନ୍ ଲାଗୁଛି ସିରିୟସଲି। କେରଳର ଫଟୋ ହାଉସ୍ ବୋଲି ଗୋଟେ ଜିନିଷ ଇଏ ଦେଖିପାରୁଥିବେ, ଡିଜାଇନ୍ ଅଲଗା ପ୍ରକାର ଡିଜାଇନ୍। ଏସବୁ 3D ଉପରେ ହେଇଛି ହେଲା, ସବୁ 3D ଉପରେ ହେଇଛି, ଦେଖିପାରୁଥିବେ। ବହୁତ ବଢ଼ିଆ ଡିଜାଇନ୍, ଛୋଟ ଛୋଟ ସବୁ। କୋଉଟା ପସନ୍ଦ କରିବ ହେଲା, ଏ ଫଟୋ ଫ୍ରେମ୍ ଭଳିଆ ହେଲେ ହବ। ଦେଖ ଦେଖ ଦେଖ, ଏ ଲାଇଟ୍ ସବୁ ହଉଛି ହେଲା, ବୁଝିପାରୁଛ? ବହୁତ ବଢ଼ିଆ ଡିଜାଇନ୍ ସବୁ ଅଛି।
କେରଳର ଗୋଟେ ଅଲଗା ଜାଗା, ତ୍ରିଶୂର ମାର୍କେଟ ପାଖରେ। କେରଳରେ ମୋତେ ଇଏ ଗୋଟେ ଜାଗାଟା ମୋତେ ବହୁତ ବଢ଼ିଆ ଲାଗେ। ରାଉଣ୍ଡ ଭଳିଆ ଘର ହେଇଛି। ଆଉ ଟିକେ ଯୋଡ଼ିକି ରହିବେ ଟିକେ ଭିଡ଼ିଓରେ, ମୁଁ ସବୁ କିଛି ଦେଖେଇବି। ତ୍ରିଶୂର ଖୁସି ଲାଗିଲା ମନ୍ଦିର ପାଖରେ ଠିଆ ହେଇକିରି। ତ ଦେଖିପାରୁଥିବେ ପଛପଟରେ ମନ୍ଦିର, ବୁଝିପାରୁଛ ତ? ବହୁତ ଖୁସି ଲାଗୁଛି। ଏ ଲୋକ ସାରା, ବହୁତ ସାରା ଲୋକ ଅଛନ୍ତି, ମାନେ ଇମାଜିନ୍ କରିପାରିବେନି ଏତେ ସାରା ଲୋକ ଅଛନ୍ତି, ବହୁତ ସାରା ଲୋକ। ତ ମନ୍ଦିର ପାଖରେ କେହି ନାହାନ୍ତି, କିନ୍ତୁ ବୁଲିକିରି ସମସ୍ତେ ବସିଛନ୍ତି ସବୁ ପାର୍କ ଉପରେ, ପାର୍କ ଲାଇନ୍ ଭଳିଆ ହେଇଛି। ବହୁତ ବଢ଼ିଆ ଜାଗା ତ୍ରିଶୂରର, ବହୁତ ବଢ଼ିଆ ଜାଗା। ବହୁତ ଖୁସି ଲାଗୁଛି ଯେ ମୁଁ ଆସି, ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ, ଯେହେତୁ